କ୍ରସ୍ ଭୋଟିଂ ଯାହାକୁ ନେଇ ଆଜି ଘମାସାନ ଆରମ୍ଭ ହୋଇସାରିଛି। କଂଗ୍ରେସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ୩ ବିଧାୟକ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ଖୁବ୍ ବର୍ଷିଛି। ପ୍ରେସମିଟ୍ କରି ୩ ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ ଇଏ ୩ ଜଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଲମ୍ବିତ ହୋଇଛନ୍ତି ଏବଂ ସଦସ୍ୟତା ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ମଧ୍ୟ ଲେଖାଯିବ, ଏକଥା ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି ଯାହାକୁ ଆଜି ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି। ଦଳୀୟ ହ୍ୱିପ୍ ଯାହାକୁ ଅବମାନନା କରିଛନ୍ତି ଇଏ ୩ ବିଧାୟକ, ଯେଉଁଥିପାଇଁ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ। ତା ସହିତ କଂଗ୍ରେସର ଯେଉଁ ବିଚାରଧାରା ରହିଛି ସେ ବିଚାରଧାରାକୁ ମାନି ନାହାନ୍ତି ଏ ୩ ବିଧାୟକ। ଦଳର ଶୃଙ୍ଖଳାକୁ ଏମାନେ ଅବମାନନା କରିଛନ୍ତି, ଦଳରେ ଶୃଙ୍ଖଳା ଏମାନେ ରକ୍ଷା କରିନାହାନ୍ତି, ଯେଉଁଥିପାଇଁ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଦଳୀୟ ସ୍ୱାର୍ଥ ଯାହା ରହିଥିଲା ତାକୁ ଏମାନେ ଫୁ କରି ଉଡ଼ାଇ ଦେଇଛନ୍ତି, ଜଳାଞ୍ଜଳି ଦେଇଛନ୍ତି, ଯେଉଁଥିପାଇଁ ଇଏ ୩ ବିଧାୟକ ନିଲମ୍ବିତ ହୋଇଛନ୍ତି। ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ। ଗତକାଲି ରାଜ୍ୟସଭା ନିର୍ବାଚନ ରହିଥିଲା ଏବଂ ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ଇଏ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରେସମିଟ୍ର ଆୟୋଜନ କରାଯାଇଛି। ହୁଏତ ଆଶା କରାଯାଉଛି ବିଜୁ ଜନତା ଦଳ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ, କାରଣ କଂଗ୍ରେସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି, ନିଲମ୍ବନ ଆଦେଶ ଦିଆଯାଇସାରିଛି। ବର୍ତ୍ତମାନ ସମୟରେ ବିଜୁ ଲିଗାସି କଥା କୁହାଯାଉଛି ଏବଂ ଏ ବିଜୁ ଲିଗାସି କଥା କହି ନବୀନ ପଟ୍ଟନାୟକଙ୍କୁ ବିଟ୍ରେ କରିଥିବା ନେଇ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରେସମିଟ୍ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ନବୀନ ପଟ୍ଟନାୟକଙ୍କୁ ବିଟ୍ରେ କରାଯାଇଛି। ଦିନ ତମାମ, ଗତକାଲି ଦିନ ତମାମ ଇଏ ଖବର ସାମ୍ନାକୁ ଆସିଥିଲା, କ୍ରସ୍ ଭୋଟିଂ ହୋଇଥିଲା, କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇନଥିଲେ ଇଏ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି, ୩ ବିଧାୟକ ନିଲମ୍ବିତ ହୋଇସାରିଛନ୍ତି। କାରଣ ସାମ୍ନାକୁ ଆସିସାରିଛି, ଦଳରେ ଶୃଙ୍ଖଳା ରଖିନାହାନ୍ତି ଏ ୩ ବିଧାୟକ, ବିଶୃଙ୍ଖଳା ଆଚରଣ କରିଛନ୍ତି, ଯେଉଁଥିପାଇଁ ଏ କଠୋର କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଦଳରେ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ସେ ହ୍ୱିପ୍କୁ ମାନିନାହାନ୍ତି, ଦଳୀୟ ହ୍ୱିପ୍କୁ ଅବମାନନା କରିଥିବା କଥା କୁହାଯାଉଛି। ତା ସହିତ ଦଳୀୟ ସ୍ୱାର୍ଥ ଯେଉଁ ରହିଥିଲା ତାକୁ ମଧ୍ୟ ଜଳାଞ୍ଜଳି ଦେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁଥିପାଇଁ ଏ କଠୋର କାର୍ଯ୍ୟାନୁଷ୍ଠାନର କଥା ଚର୍ଚ୍ଚା କରାଯାଉଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଛନ୍ତି ଏବଂ ଇଏ ଆଜି ପ୍ରେସମିଟ୍ କରି କଂଗ୍ରେସ କିଛି ସମୟ ତଳେ ଖୁବ୍ ବର୍ଷିଛି। ପରବର୍ତ୍ତୀ ସମୟରେ ଏ ୩ ଜଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ସମୟରେ ସଭ୍ୟ ପଦ ରଦ୍ଦ କରିବା ନେଇ ମଧ୍ୟ ବାଚସ୍ପତିଙ୍କୁ ଲେଖିବେ, ଏକଥା କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବରେ କହୁଛି। ଭବାନୀ,
ନିଶ୍ଚିତ ଭାବରେ କଂଗ୍ରେସ ଏହା ପ୍ରସ୍ତୁତି ନେଇଛି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନଙ୍କର ପ୍ରକୃତରେ କ୍ରସ୍ ଭୋଟିଂରେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି, କଂଗ୍ରେସ ସେମାନଙ୍କୁ ନିଲମ୍ବିତ କରିସାରିଛି। କିନ୍ତୁ ପ୍ରକୃତରେ ବଡ଼ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲିଷ୍ଟ ଧରିକିରି ବସିଛି, ହୁଏତ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଟିଭି ସ୍କ୍ରିନ୍କୁ ଆଣିବାକୁ ଅନୁରୋଧ କରିବି ଯେ କେଉଁ କେଉଁମାନେ କ୍ରସ୍ ଭୋଟିଂ କରିଥିଲେ। ଗତକାଲିଠାରୁ ଆମେ ଦେଖାଉଛୁ ଆପଣଙ୍କୁ ଯେ କେଉଁ କେଉଁମାନେ ପ୍ରକୃତରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଯେଉଁମାନଙ୍କର ବିରୋଧରେ ଅଭିଯୋଗଟି ରହିଛି। ବିଜୁ ଜନତା ଦଳ
ମରିଯାଇଥିଲା, ଜଣେ ମରିଥିଲା, ସେଟା ପ୍ରାଇଭେଟ ହସ୍ପିଟାଲ, ସେଇଟା ମନ୍ତ୍ରୀ ବିଦା ହେବାକୁ ପଡ଼ିଥିଲା। ସେ ମାଲିକକୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଥିଲେ। ସେ ମାଲିକ ଯିଏ ନାୟକ ବାବୁ, ତାଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଥିଲେ, ନ୍ୟୁଜ୍ ସେଭେନର ମାଲିକ।
ଏ ବଡ଼ ସୂଚନା, ଯେତେବେଳେ ବିଜୁ ଲିଗାସିର କଥା କୁହାଯାଇଥିଲା, କିନ୍ତୁ କେମିତି ବିଟ୍ରେ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯେଉଁ କଥା ପ୍ରେସମିଟ୍ କରି ବର୍ଷିଛି ବିଜେଡି ଏବଂ ଲଗାତାର ଭାବରେ ଗତକାଲି କ୍ରସ୍ ଭୋଟିଂ କରାଯାଇଥିଲା, ଗୋଟିଏ ପରେ ଗୋଟିଏ ବିଧାୟକଙ୍କର ନାଁ ସାମ୍ନାକୁ ଆସିଥିଲା। ହୁଏତ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଗୋଟେ ପଟେ କଂଗ୍ରେସ ଆକ୍ସନ ନେଇସାରିଛି, ନିଲମ୍ବନ କରିସାରିଛି ୩ ବିଧାୟକଙ୍କୁ, ବିଜେଡି କ'ଣ ଆକ୍ସନ ନେଉଛି ତାପରେ ନଜର ରହିବ। କିନ୍ତୁ ଆଶା କରାଯାଉଛି ଯେଭଳି ଭାବରେ ଆଜି ସକାଳୁ ସକାଳୁ ବର୍ଷିଛନ୍ତି, ପ୍ରେସମିଟ୍ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ଏକ ସ୍ପଷ୍ଟ ଭାବରେ କୁହାଯାଇଛି ଘୋଡ଼ା ବେପାର କରାଯାଇଛି, ଟଙ୍କା ଦେଇ କିଣାଯାଇଛି ବିଧାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ବିଟ୍ରେ କରିଛନ୍ତି, ଦଳକୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ଏଇଭଳି ଭାବରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଭବାନୀ, ଯାହାକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, କାରଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ସୁଭାଷିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ତା ସହିତ ଚକ୍ରମଣି କହର, ନବକିଶୋରଙ୍କ କଥା କୁହନ୍ତୁ ବା ରମାକାନ୍ତ ଭୋଇ, ଇଏ ମାନେ ସମସ୍ତେ ବିଟ୍ରେ କରିଛନ୍ତି, ଯାହାକି ପ୍ରେସମିଟ୍ରେ କିଛି ସମୟ ତଳେ ବିଜୁ ଜନତା ଦଳ ପକ୍ଷରୁ ଖୁବ୍ ବର୍ଷା ଯାଇଛି।
ବିଲକୁଲ ହେଇପାରେ, କିନ୍ତୁ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ଏମାନଙ୍କର ନାଁ ତ ସାମ୍ନାକୁ ଆସି ସାରିଛି ଯେ କେଉଁ କେଉଁମାନେ ବିଶ୍ୱାସଘାତକତା କରିଛନ୍ତି ବୋଲି, ଯାହା ବିଜୁ ଜନତା ଦଳ ପ୍ରେସମିଟ୍ କରି କହୁଛି ସମୟ। କିନ୍ତୁ ପ୍ରକୃତରେ ବଡ଼ ପ୍ରଶ୍ନ ହେଉଛି ଯେ ଏମାନଙ୍କ ବିରୋଧରେ କ'ଣ ଦଳ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏଭଳି ଏକ ସ୍ଥିତିରେ, ଯେତେବେଳେ ବିଜୁ ଜନତା ଦଳ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ବଳ ସ୍ଥିତି ଦେଇକରି ଯାଉଛି। ଦୁଇ ବିଧାୟକଙ୍କୁ ୟା ଭିତରେ ନିଲମ୍ବିତ କରାଯାଇଛି, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ। ତାପରେ ସଂଖ୍ୟା ଦେଖନ୍ତୁ, ଅନେକ ସମୟରେ ସଂଖ୍ୟାର ମଧ୍ୟ ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଏଭଳି ଏକ ପରିସ୍ଥିତିଗତ ବାଧ୍ୟବାଧକତା ଦେଇକି ଯାଉଛି, ଯେଉଁଠି ହୁଏତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ଏତେଟା ସାହସ ଜୁଟାଇ ନପାରେ। ଅର୍ଥାତ୍ ଏମାନଙ୍କ ପାଇଁ ଏକ ତାଗିଦ କରିଦେବା ଭଳି ଏକ ମେସେଜ ଦେବାକୁ ଦଳ ଚାହିଁବ ନା ପ୍ରକୃତରେ ନିଲମ୍ବିତ କରିକି ଦଳ ଏଇ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ପାଇଁ ଏକ କଡ଼ା କାର୍ଯ୍ୟାନୁଷ୍ଠାନର ସନ୍ଦେଶ ଦେବ? ୟାକୁ ନେଇକରି କୋଉଠି ନା କୋଉଠି ଏତେ ସହଜରେ ମଧ୍ୟ ଏଇ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହେବ ନାହିଁ। ସେଇଥିପାଇଁ ଦଳ ଏଭଳି ଏକ ନାରେଟିଭ୍ ତିଆରି କରିବାକୁ ଚାହୁଁଛି।